ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇ ପ୍ରାଣୀ ରହୁଥିଲେ। ବହୁ ଦିନ ଧରି ସେମାନଙ୍କର ପୁଅ ଝିଅ ହେଉନଥିଲା। ଲୋକେ ତାଙ୍କୁ ବାଞ୍ଝ ବୋଲି ଘୃଣା କରୁଥିଲେ। ତେବେ ବୁଢ଼ା ବୁଢ଼ୀ ଭାରି ଲୋଭୀ ଥିଲେ। ସେମାନେ ଜଙ୍ଗଲରେ କାଠ କାଟି ଚଳୁଥିଲେ। ଦିନେ ବୁଢ଼ା ବୁଢ଼ୀ ଜଙ୍ଗଲକୁ ଯାଉଥିବା ବେଳେ ହଠାତ୍ ବୁଢ଼ୀର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ସେମାନେ ଜଙ୍ଗଲରେ କାଠ କାଟୁଥାନ୍ତି। ବୁଢ଼ୀର ଗର୍ଭ ଯନ୍ତ୍ରଣା ବେଳୁ ବେଳୁ ବଢ଼ିଲା। ପିଲା ଜନ୍ମ ହେବା ସମୟ ନିକଟତର ହୋଇଯିବାରୁ ନାଡ଼ କାଟିବା ପାଇଁ କଟୁରୀ ଆଣିବାକୁ ବୁଢ଼ା ବୁଢ଼ୀକୁ ଘରକୁ ପଠାଇଲା। ବୁଢ଼ା ବୁଢ଼ୀକୁ ଏପରି ଅବସ୍ଥାରେ ଛାଡ଼ି ଘରକୁ କଟୁରୀ ଆଣିବାକୁ ଗଲା। ବୁଢ଼ା ଘରକୁ ଆସି ଦେଖିଲା ବେଳକୁ ତା'ର ଘର ଧନ ଧାନ୍ୟରେ ପୂରଣ ହୋଇଯାଇଛି। ଘରସାରା ସୁନା ରୂପା ହୀରା ମୋତି ମାଣିକ ଅଳଙ୍କାର ଭର୍ତ୍ତି ହୋଇଯାଇଛି। ବୁଢ଼ା ଏହା ଦେଖି ବାୟା ହୋଇଗଲା। ହଠାତ୍ ବୁଢ଼ାକୁ ସ୍ୱପ୍ନାଦେଶ ହେଲା, ତୁମର ପୁଅ ଦରକାର ନା ଧନ ଦରକାର? ବୁଢ଼ା ତ ଲୋଭୀ ଥିଲା। ସେ କହିଲା, ମୋର ଧନ ଦରକାର। ତେଣୁ ସେ ସାଙ୍ଗେ ସାଙ୍ଗେ ବଣକୁ ଧାଇଁଯାଇ ବୁଢ଼ା ବୁଢ଼ୀକୁ ଏସବୁ କଥା କହିଲା। ବୁଢ଼ୀ ମଧ୍ୟ ଧନ ଲୋଭରେ ଅନ୍ଧ ହୋଇଗଲା। ଧନ ଲୋଭରେ ବୁଢ଼ା ବୁଢ଼ୀ ଦୁହେଁ ପୁଅକୁ ଜଙ୍ଗଲରେ ଛାଡ଼ିଦେଇ ଆସିଲେ। ପୁଅଟି ଗଛମୂଳେ ଶୋଇ ରହିଥାଏ। ଏହି ସମୟରେ ସେଠାରେ ଡଙ୍ଗର ଦେବୀ ଓହ୍ଲେଇଲେ ଏବଂ ସେଠାରେ ଥିବା ଏକ ବାଘୁଣୀକୁ ଏହି ପୁଅଟିକୁ ପାଳିବାକୁ ନିର୍ଦ୍ଦେଶ ଦେଲେ। ଡଙ୍ଗର ଦେବୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବାସୁଣୀ ଏହି ପିଲାଟିକୁ ପାଳିଲା। ପିଲାଟି ଧୀରେ ଧୀରେ ବଡ଼ ହେଲା। ବାସୁଣୀ ପିଲାଟିକୁ ଅତି ଯତ୍ନରେ ପାଳିଥିଲା। ପିଲାଟି ପାଇଁ ପୋଷାକ ଦରକାର ହେବାରୁ ବାସୁଣୀ ନିକଟସ୍ଥ ହାଟ ବଜାର ଉପରେ ଚଢ଼ଉ କରି ବହୁ ପୋଷାକ ଓ ଖାଦ୍ୟପେୟ ଆଣିବାକୁ ଦେଉଥିଲା। ପିଲାଟି ବାସୁଣୀ ମା ପାଖରେ ଅତି ଗେଲ ବସରରେ ବଢ଼ିଲା। ବଡ଼ ହେବାରୁ ଦିନେ ପିଲାଟି ଡଙ୍ଗର ଦେବୀଙ୍କୁ ପ୍ରାର୍ଥନା କଲା। ଡଙ୍ଗର ଦେବୀ ପିଲାଟିର ପ୍ରାର୍ଥନା ଶୁଣି ଓହ୍ଲେଇ ଆସିଲେ। ପିଲାଟି ଡଙ୍ଗର ଦେବୀଙ୍କୁ କହିଲା, ମା, ମୋର ଗାଁ ଆଡ଼େ ଟିକେ ଯିବାକୁ ଇଚ୍ଛା ହେଉଛି। ମଣିଷମାନେ କେମିତି ରହୁଛନ୍ତି, ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ କିଛି ଦିନ ରହିବାକୁ ଚାହୁଁଛି। ଡଙ୍ଗର ଦେବୀ ପିଲାଟିର ଏପରି କଥା ଶୁଣି ତାକୁ ଗାଁକୁ ଯିବାକୁ ସମ୍ମତ ଦେଲେ। ଯୁବକଟି ଗାଁକୁ ବାହାରିଲା। ଯାଉ ଯାଉ ବାଟରେ ଏକ ମାଙ୍କଡ଼ ଦେଖାହେଲା। ମାଙ୍କଡ଼ ଯୁବକଟିକୁ ଦେଖି କୁଆଡ଼େ ଯାଉଛ ବୋଲି ପଚାରିଲା। ଯୁବକଟି କହିଲା, ମୁଁ ଗାଁକୁ ଯାଉଛି, ସେଠାରେ ବାହା ହେବି। ମାଙ୍କଡ଼ କହିଲା, ହେ ଯୁବକ ଭାଇ, ମୁଁ ମଧ୍ୟ ତୁମ ସାଙ୍ଗରେ ଗାଁକୁ ଯିବି ଓ ବିଭା ହେବି। ଯୁବକଟି କହିଲା, ତୁମେ ତ ମାଙ୍କଡ଼, ତୁମକୁ କିଏ ବାହା ହେବ? ମାଙ୍କଡ଼ କହିଲା, ମୁଁ ମଣିଷ ରୂପ ଧାରଣ କରି ତୁମ ସାଥିରେ ଯିବି। ସେଇଠୁ ଯୁବକଟି ସହ ମାଙ୍କଡ଼ ମଧ୍ୟ ଗାଁକୁ ଗଲା। ଦୁହେଁ ଯାଇ ଗାଁରେ ଦୁଇଜଣ ଯୁବତୀଙ୍କୁ ବିଭା ହୋଇଗଲେ। ମାଙ୍କଡ଼ଟି କିନ୍ତୁ ସବୁବେଳେ ଯୁବକଟିର ମନ୍ଦ ପାଞ୍ଚୁଥିଲା। ତାକୁ କେମିତି ଖାଲରେ ପକାଇବ ଚିନ୍ତା କରୁଥିଲା। ଯୁବକଟି ଯେଉଁ ଝିଅକୁ ବାହା ହୋଇ ଶ୍ୱଶୁର ଘରେ ରହୁଥିଲା, ସେ ସେଠାରେ ଚାଷବାସ କରୁଥିଲା। ଯୁବକଟିର କ୍ଷେତରେ ଭଲ ଫସଲ ହେଉଥିଲା। ମାଙ୍କଡ଼ ସବୁଦିନ ରାତିରେ ଯାଇ ଯୁବକଟି କରିଥିବା ଫସଲକୁ ଖାଇ ଯାଉଥିଲା। ଫଳରେ ଯୁବକଟିର ଶ୍ୱଶୁର ଘର ଲୋକ ଜ୍ୱାଇଁ ଉପରକୁ ବହୁତ ନିନ୍ଦୁଥିଲେ। କାହିଁକି ଫସଲ ହେଉନାହିଁ ବୋଲି ଜ୍ୱାଇଁ ଉପରେ ରାଗୁଥିଲେ। ଫସଲ କାହିଁକି ହେଉନାହିଁ କିମ୍ବା କିଏ ଖାଇଯାଉଛି ଚିନ୍ତା କରି କରି ଦିନେ ଯୁବକଟି ମାଙ୍କଡ଼ ଉପରେ ସନ୍ଦେହ ହେଲା। ମାଙ୍କଡ଼ ଫସଲ ଖାଇଯାଉଛି ବୋଲି ଯୁବକଟି ଦିନେ ରାତିରେ ଧନୁ ତୀର ଧରି ଜଗି ବସିଲା। ସତକୁ ସତ ମାଙ୍କଡ଼ ତା'ର ଫସଲ ଖାଇବାକୁ ଆସିଲା। ଯୁବକଟି ମାଙ୍କଡ଼କୁ ଦେଖି ପ୍ରବଳ ରାଗିଗଲା। ରାଗି ନିଆଁବାଣ ହୋଇଗଲା। ସେ ସାଙ୍ଗେ ସାଙ୍ଗେ ମାଙ୍କଡ଼ଟିକୁ ଧନୁ ତୀରରେ ମାରିଦେଲା। ମାଙ୍କଡ଼ଟି ମରିଯିବାରୁ ସେଠାରେ ବିପଦ ଥିବା ଲକ୍ଷ୍ୟ କରି ଯୁବକଟି ତା'ର ସ୍ତ୍ରୀ ସହିତ ପୁଣି ଜଙ୍ଗଲକୁ ଫେରିଯିବାକୁ କହିଲା। ମାଙ୍କଡ଼ଟି ମରିଯିବା ପରେ ପରେ ତା'ର ଶ୍ୱଶୁର ଘର ଲୋକେ ଉକ୍ତ ଯୁବକଟିକୁ ସନ୍ଦେହ କଲେ। ତେଣୁ ସେହି ରାତାରାତି ଯୁବକଟି ତା'ର ସ୍ତ୍ରୀକୁ ଧରି ଜଙ୍ଗଲକୁ ଚାଲିଗଲେ। ବାଟରେ ଯାଉଥିବା ବେଳେ ଯୁବକଟି ତା'ର ସ୍ତ୍ରୀକୁ ସବୁ ବୁଝାଇଦେଲା। ତା'ର ମା ବାସୁଣୀ ବୋଲି ଯୁବକଟି ତା'ର ସ୍ତ୍ରୀକୁ କହିଲା। ସେମାନଙ୍କର ଡଙ୍ଗର ଦେବୀଙ୍କ ସମ୍ପର୍କରେ କହିଲା। ଯୁବକ ଓ ତା'ର ସ୍ତ୍ରୀ ରାତାରାତି ଚାଲୁଥାନ୍ତି। ସକାଳକୁ ଯାଇ ଜଙ୍ଗଲରେ ପହଞ୍ଚିଲେ। ବାସୁଣୀ ପୁଅ ବୋହୂଙ୍କୁ ଦେଖି ବହୁତ ଖୁସି ହେଲା। ଡଙ୍ଗର ଦେବୀ ମଧ୍ୟ ବହୁତ ଖୁସି ହେଲେ। ବାଘୁଣୀ ପୁଅ ବୋହୂଙ୍କ ପାଇଁ ନୂଆ ଘର ତୋଳିଦେଲା। ସେମାନେ ଦୁହେଁ ବେଶ୍ ଆରାମରେ ଜଙ୍ଗଲରେ ରହିଲେ। ସେମାନଙ୍କର ପୁଅ ଝିଅ ହେଲା।
ସେମାନେ ବଡ଼ ହୋଇ ବିବାହ ଘର ସଂସାର ବଢ଼ାଇଲେ। କ୍ରମେ ଜଙ୍ଗଲରେ ଗାଁମାନ ସୃଷ୍ଟି ହୋଇ ମଣିଷମାନେ ବସବାସ କଲେ। ଏମାନେ କନ୍ଧ ପରକ ଭାବେ ଜଙ୍ଗଲରେ ଚଳିଲେ। ବଣ ରାଇଜର ପଶୁପକ୍ଷୀ ସେମାନଙ୍କର ସାଙ୍ଗସାଥୀ ହୋଇ ରହିଲେ। ଡଙ୍ଗର ଦେବୀ ସେମାନଙ୍କର ସାହା ଭରସା ହେଲେ।